ଆମେ ମଝିରେ ଗୋଟେ ଲୋକ ମଦ ପେଟି ଧରିକି ଆସୁଥିଲା, ତ ଧରେଇଲୁ। ଏକ୍ସାଇଜ୍ ବାଲାଙ୍କୁ ଖବର ଦେଲୁ। ଏକ୍ସାଇଜ୍ ବାଲା ଯାଇକି ଭୁବନେଶ୍ୱର ଯାଇ ବାଲିପାଟଣା ପହଞ୍ଚିଲେ, ବନମାଳୀପୁର ପହଞ୍ଚିଲେ, କିନ୍ତୁ ଆମ ଥାନା ପହଞ୍ଚିଲା ପଛରେ। ସେମାନଙ୍କର କୌଣସି ଇଏ ନାହିଁ। ଥାନା ବାଲା ଟୋଟାଲି ସପୋର୍ଟ କରୁଛନ୍ତି ମଦବାଲାଙ୍କୁ। ସେ ତ କହୁଛନ୍ତି, ତୁମେ ଯଦି ବିରୋଧ କରିବ ବେଶୀ, ଆମେ ତୁମକୁ ବେଳେବେଳେ ଆଟାକ୍ କରିବୁ କି ଧମକ ଦେଉଛୁ, ତୁମ ଜୀବନ ପ୍ରତି ବିପଦ।
ପିଲା ଯିବା ଆସିବା କରିବା ପାଇଁକା, ଲେଡ଼ିଜ୍ ଯେଉଁ ଝିଅ ଟ୍ୟୁସନ୍ ଯାଉଛନ୍ତି ଆଜ୍ଞା, ସନ୍ଧ୍ୟା 7ଟା ହେଇଗଲେ ସେ ରାସ୍ତା ଏତିକି ମଦୁଆଙ୍କର ଉତ୍ପାତ ହେଉଛି ଆଜ୍ଞା, ଯଦି ଗୋଟେ ବାଇକ୍ ବାଲା ଯିବ, ସେ ଲେଡ଼ିଜ୍ ଯିବା ଆସିବା କରୁଛନ୍ତି, ନହେଲେ ସେ ସେଇଠି ଠିଆ ହେଇକି ରହୁଛନ୍ତି।
ଚୋରା ମଦକୁ ବିରୋଧ କଲେ ବୋଲି ବନ୍ଧାହେଲେ ଗ୍ରାମବାସୀ। ଆମେ କହୁଛୁ ଇଏ ବାଲିପାଟଣା ଥାନା ଅଣ୍ଡରରେ ଥିବା ଯେଉଁ ଗାଁ ରହିଛି, ସେ ଗ୍ରାମବାସୀଙ୍କ କଥା। ଆମେ ସେ ଗ୍ରାମବାସୀଙ୍କ ସହିତ ଅଛୁ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ନାଁଟା?
ମୋ ନାଁ କାହ୍ନୁଚରଣ ପାତ୍ର। ବାଲିପାଟଣା ବ୍ଲକର ଆମ ଘର, ଭାକରସାହି ପଞ୍ଚାୟତର ସମିତି ସଭ୍ୟ। ଆମ ଘର ପାଖରେ କିନା ମଦ ବେପାରୀ ଖୋଲମ ଖୋଲା ମଦ ବିକୁଛନ୍ତି। ତାକୁ ବିରୋଧ କରିକି ଆମେ ଥାନାରେ ଗୋଟେ ଲେଖା ଦେଲୁ। କୌଣସି ଥାନାରେ ଆକ୍ସନ୍ ନାହିଁ କି ରିଆକ୍ସନ୍ ନାହିଁ, କିଛି ନାହିଁ। ଥାନା ବାଲା ଓଲଟା କଥା, ଆମେ ବୁଝିବୁ। ବୁଝିଲେ କୌଣସି ଦିନ ଯାଉନାହାନ୍ତି କି କିଛି ରେଡ଼୍ କରିବା, କିଛି ଆରେଷ୍ଟ କରିବା ନାହିଁ, କିଛି ନାହିଁ। ମଦ ବେପାରୀଙ୍କ କହିବା କଥା ଯେ ଆମେ ମନ୍ଥଲି ଦେଉଛୁ, ତୁମେ କ'ଣ କରିବା କଥା କର, ଆମେ ମଦ ଖୋଲମ ଖୋଲା ବିକିବୁ, ଆଉ ଅଧିକା ତୁମେ ବାହାରିଲେ ତୁମକୁ ପ୍ରତି ଜୀବନ ପ୍ରତି ବିପଦ ଅଛି ବୋଲି ଆମକୁ ଧମକ ଦେଉଛନ୍ତି। ଆମ ଝିଅ ବୋହୂ ଯିବା ପାଇଁ ବହୁତ ଅସୁବିଧା ମନେ କଲୁଣୁ ଆମେ। ସେ ରୋଡ଼ ଉପରେ ତ ମଦ ପିଉଛନ୍ତି ସନ୍ଧ୍ୟାବେଳେ, ସେତେବେଳକୁ ଆମ ଝିଅ ବୋହୂ ଟ୍ୟୁସନ୍, ମାନେ ଝିଅମାନେ ଟ୍ୟୁସନ୍ ଆସିପାରୁନାହାନ୍ତି, କଲେଜ ଯିବାକୁ ଦିନ ବେଳା ବି ତାଙ୍କୁ ଅସୁବିଧା ହେଉଛି। ଆମେ ଲାଇଟ୍ ଲଗାଉଛୁ, ଲାଇଟ୍ ଫାଇଟ୍ ବାଡ଼େଇ ଭାଙ୍ଗି ଦେଉଛନ୍ତି, ଅନ୍ଧାର କରିଦେଉଛନ୍ତି ଜାଗାଟାକୁ। ଆଉ ସେ ରୋଡ଼ ମଝିରେ ପୁରା ମାନେ ବସି ମଦ, ଗାଡ଼ି ଫାଡ଼ି ଜାମ୍ କରି ବସି ମଦ ପିଉଛନ୍ତି ସେମାନେ।
ଥାନା ଅଧିକାରୀକୁ ଦେଖା କଥା ହେଇଥିଲେ, ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀଙ୍କ କହିବା କଥା ଆମେ ବୁଝିବୁ, ବୁଝିବୁ, ଆମେ ଯାଇ ଧରିବୁ ତାଙ୍କୁ, କିନ୍ତୁ ଧରୁନାହାନ୍ତି ତାଙ୍କୁ। ଆମେ ମଝିରେ ଗୋଟେ ଲୋକ ମଦ ପେଟି ଧରିକି ଆସୁଥିଲା, ତ ଧରେଇଲୁ। ଏକ୍ସାଇଜ୍ ବାଲାଙ୍କୁ ଖବର ଦେଲୁ। ଏକ୍ସାଇଜ୍ ବାଲା ଯାଇକି ଭୁବନେଶ୍ୱର ଯାଇ ବାଲିପାଟଣା ପହଞ୍ଚିଲେ, ବନମାଳୀପୁର ପହଞ୍ଚିଲେ, କିନ୍ତୁ ଆମ ଥାନା ପହଞ୍ଚିଲା ପଛରେ। ସେମାନଙ୍କର କୌଣସି ଇଏ ନାହିଁ। ଥାନା ବାଲା ଟୋଟାଲି ସପୋର୍ଟ କରୁଛନ୍ତି ମଦବାଲାଙ୍କୁ।
କ'ଣ ଭାବୁଛନ୍ତି, ଇଏ ଯେଉଁ ମଦ ମାଫିଆ ଅଛନ୍ତି, ତାଙ୍କର ଆଉ ପୋଲିସଙ୍କ ଭିତରେ କିଛି ମିଲିଭଗତ ଚାଲିଛି କି?
ନିଶ୍ଚିତ ଅଛି ଆଜ୍ଞା, ତାଙ୍କ ମିଲିଭଗତ ନାହିଁ ତ। ସେ ଖୋଲମ ଖୋଲା ତ କହୁଛନ୍ତି, ଆମେ ପଇସା ଦେଉଛୁ ମନ୍ଥଲି, ଆମେ ବିକିବୁ, ଥାନାରେ ଆମେ ମନ୍ଥଲି ଦେଉଛୁ। ଏଇ ଟାଇପ୍ର ସେ ଧମକ ଦେଉଛନ୍ତି ଆମକୁ।
ଯେମିତିକି ମଦ ମାଫିଆ ଆପଣଙ୍କୁ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି କି ଧମକ ଦେଉଛନ୍ତି, କେତେବେଳେ ବି କେଉଁ ମୋମେଣ୍ଟରେ ବି ଆପଣଙ୍କୁ ଆକ୍ରମଣ କରିପାରୁଛନ୍ତି?
ନିଶ୍ଚିତ, ଆମ ଜୀବନ ପ୍ରତି ବିପଦ ଅଛି। ସେ ତ କହୁଛନ୍ତି, ତୁମେ ଯଦି ବିରୋଧ କରିବ ବେଶୀ, ଆମେ ତୁମକୁ ବେଳେବେଳେ ଆଟାକ୍ କରିବୁ କି ଧମକ ଦେଉଛୁ, ତୁମ ଜୀବନ ପ୍ରତି ବିପଦ, ଏମିତି ଧମକ ଦେଉଛନ୍ତି ଆମକୁ।
ଆପଣଙ୍କ ନାଁରେ କେଉଁ ଯେଉଁ ବିରୋଧ କଲେ ବୋଲି କେସ୍ ପଡ଼ିଥିଲା, ସେ ଘଟଣା କ'ଣ?
କେସ୍ ତ ପୁରା ସେ ଯେଉଁ ଆମର ଯେଉଁ ସରପଞ୍ଚ ମହୋଦୟ କେସ୍ ଦେଇଥିଲେ, ତାଙ୍କ ନାଁରେ କ'ଣ କରୁଛନ୍ତି, ଲେଡ଼ିସ୍ ଯାଇକି ତାଙ୍କର ଯେଉଁ ମଦ ମାଫିଆ ଲେଡ଼ିସ୍ ଜଣେ ମିସେସ୍ ଯାଇକିରି ନିଜେ ନିଜେ ଚିରି, ବ୍ଲାଉଜ୍ ସାୟା ଚିରି, ଲୁଗା ଚିରି ଥାନାରେ କେସ୍ ଓଲଟା ଦେଇଛନ୍ତି ଯେ ଆମକୁ ଏମିତି ଭିଡ଼ା ଟଣା କଲେ ବୋଲି ଓଲଟା କେସ୍ କରିଛନ୍ତି ଆମ ନାଁରେ, ଆଇଏସ୍ କରିଛନ୍ତି।
ଆମେ ସିଧାସଳଖ ଯେଉଁ ସରପଞ୍ଚ ଅଛନ୍ତି, ଯାହା ନାଁରେ କେସ୍ ପଡ଼ିଛି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ନାଁଟା?
ଆଜ୍ଞା, ମୋ ନାଁ ରାମଚନ୍ଦ୍ର ବେହେରା, ବାଲିପାଟଣା ବ୍ଲକ ଭାକରସାହି ପଞ୍ଚାୟତର, ମୁଁ ବନମାଳୀପୁର ଗ୍ରାମର। ମୋ ମିସେସ୍ ସରପଞ୍ଚ ଅଛନ୍ତି ଆଜ୍ଞା। 8-10 ବର୍ଷ ହେଲା ଆମ ଏରିଆରେ ଚୋରା ମଦ ବେପାର କରୁଛନ୍ତି 3 ଜଣ ଲୋକ। ଯେହେତୁ ସରପଞ୍ଚ ହିସାବରେ ବହୁତ ଗାଁରେ ଡିଷ୍ଟାନ୍ସ ହେଉଛି, ଆମ ପାଖେ ବହୁତ କମ୍ପ୍ଲେନ୍ ଆସିଲା। ମୁଁ ଯାଇ ନିଜେ ପଚାରିଲି, ଗାଳିଗୁଲଜ କଲେ ଆଜ୍ଞା। ଗାଳିଗୁଲଜ କଲା ପରେ ମୋ ଭାଇ, ମୋ ପୁତୁରା ଯାଇକି ପଚାରିଲେ, ଗାଳିଗୁଲଜ କାହିଁ କରୁଛ, ଇଏ କରୁଛ? ସିଏ ଆଜ୍ଞା ଲେଡ଼ିଜ୍ କେସ୍ ଲଗେଇକି 6 ଜଣଙ୍କ ନାଁରେ କେସ୍ ଦେଲେ। ଯେହେତୁ କେସ୍ର ମୁଖ୍ୟ ମୋତେ ବି ପକେଇଛନ୍ତି, କେସ୍ରେ ମୋ ନାଁରେ ବି ଅଛି। ଯେ ବାଲିପାଟଣା ଥାନାରେ ଆମେ ଆଜ୍ଞା 15 ଦିନ ହେଲା ମଦ ବିରୁଦ୍ଧରେ ଲେଖିକି ଦେଲୁ, ତାଙ୍କର ସେ ପ୍ରତି କିଛି ନାହିଁ, ଆକ୍ସନ୍ ନାହିଁ। ଇଏ କେସ୍ ଦେଉ ଦେଉ ଆଜ୍ଞା ନର୍ମାଲ୍ ଏଇଟାକୁ ସିଏ ଆଜ୍ଞା କେସ୍ ଫରୱାର୍ଡ଼ କରିଦେଇଛନ୍ତି, କେସ୍ଟାକୁ ଫରୱାର୍ଡ଼ କରିଛନ୍ତି। ଯେ ଆମେ ପଚାର ବିନା ତଦନ୍ତରେ ସେଥିରେ ପାଠପଢ଼ା ଯେଉଁ ନାଁ 6 ଜଣଙ୍କର ଦେଇଛନ୍ତି, ସେଥିରେ ପାଠ ପଢ଼ୁଛନ୍ତି ପିଲା, ଚାକିରି ପାଇଁ ତାଙ୍କର ଟ୍ରେନିଂ ଫେନିଂ ଚାଲିଛି। ଆଉ ବିନା ତଦନ୍ତ, କିଛି ଇନକ୍ୱାରି ନାହିଁ, କିଛି ନାହିଁ, କେଉଁ ହିସାବରେ IIC sir ଆଜ୍ଞା କେସ୍ଟାକୁ ଫାଇଲ୍ କଲେ? ସେଇ ବିରୁଦ୍ଧରେ ଆମେ ଆଗେ ଯେଉଁ ଲୋକ ମଦ ବିକୁଛନ୍ତି 3 ଜଣ ଆଉ ବାଲିପାଟଣା ଥାନା ଆଇଆଇସିଙ୍କ ବିରୁଦ୍ଧରେ ଆମେ ଆସିଥିଲୁ, CP ସାର୍ଙ୍କୁ ଲେଖିକି ଦେଇଛୁ। ଏବେ DCP ସାର୍ଙ୍କ ପାଖକୁ ଯିବୁ, ମଣ୍ଡେ କଲେକ୍ଟରଙ୍କୁ ଦେଖାହେବୁ, MP ମ୍ୟାଡ଼ାମଙ୍କ ପାଖକୁ ଯିବୁ। ଆମର ଆମ ଏରିଆରେ ଯେମିତି ଚୋରା ମଦଟି ବେପାର ବନ୍ଦ ହେବା ପାଇଁ ଆମେ ଚାହୁଁଛୁ।
ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦିଆହେଉଛି କି ଆପଣଙ୍କ ଜୀବନରୁ ହଟେଇ ଦେବୁ, ସିଏ କ'ଣ ପାଇଁ ଏମିତି?
ଆଜ୍ଞା, ତାଙ୍କର ବେପାର ବନ୍ଦ ହେଇଯାଇଛି। ଏବେ ରିସେଣ୍ଟଲି 4 ଦିନ ତଳେ ଆମେ 23 ତାରିଖରେ ରେଡ଼୍ ହ୍ୟାଣ୍ଡରେ ଆମେ ଆଜ୍ଞା ମଦ ବେପାର, ତାଙ୍କ ମଦ ନେଇକି ଆସୁଥିଲେ, ଆମେ ଧରିଲୁ। ଧରିକି ବାଲିପାଟଣା ଥାନା ଫୋନ୍ କଲୁ, ଏକ୍ସାଇଜ୍ ବାଲା ସାର୍ଙ୍କୁ ଫୋନ୍ କଲୁ, ସିଏ ଆସିକି ନେଲେ ଆଜ୍ଞା, ଦିନ 4ଟା ବେଳେ ନେଲେ।
ସେ ଗତକାଲି ଦିନ 11ଟାରେ ଥାନାରୁ ଆସିକିରି ଆମ ଦୁଆରେ ବାଣ ଫୁଟେଇକି ଧମକ ଦେଇକି ଯାଉଛନ୍ତି, ଆମେ ଦେଖିଦେବୁ, ଆମେ ଇଏ କରିବୁ, ସିଏ କରିବୁ। ଆଜ୍ଞା, ଆମେ ଯଦି ମଦ ବିରୋଧୀ, ଆମେ କ'ଣ ଆମର ଭୁଲ କ'ଣ ଆଜ୍ଞା? ଆମେ ମଦ ବିରୋଧୀ କରୁଛୁ। ଆମେ ଚୋରା, ଆମ ଏରିଆରେ ଚୋରା ମଦ ବେପାର, ଯେହେତୁ ବାଟରେ ତୁମେ ବିକୁଛ, ରାସ୍ତା ରୋକ କରୁଛ, ଝିଅ ପାଇଁ ଆମର ପୁରା 3-4 ହଜାର ଲୋକ ଆଜ୍ଞା ବାଟ ଯିବା ଆସିବା, 10-12 ଖଣ୍ଡ ଗାଁ। ସେଇଠି ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି, ସେଠି ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଲାଇବ୍ରେରୀ ଅଛି। ପିଲା ଯିବା ଆସିବା କରିବା ପାଇଁକା, ଲେଡ଼ିଜ୍ ଯେଉଁ ଝିଅ ଟ୍ୟୁସନ୍ ଯାଉଛନ୍ତି ଆଜ୍ଞା, ସନ୍ଧ୍ୟା 7ଟା ହେଇଗଲେ ସେ ରାସ୍ତା ଏତିକି ମଦୁଆଙ୍କର ଉତ୍ପାତ ହେଉଛି ଆଜ୍ଞା, ଯଦି ଗୋଟେ ବାଇକ୍ ବାଲା ଯିବ, ସେ ଲେଡ଼ିଜ୍ ଯିବା ଆସିବା କରୁଛନ୍ତି, ନହେଲେ ସେ ସେଇଠି ଠିଆ ହେଇକି ରହୁଛନ୍ତି। ଆପଣ ବିରୋଧ କଲେ ଲେଡ଼ିଜ୍ଙ୍କୁ ଗାଳିଗୁଲଜ କରୁଛନ୍ତି। ଆମେ ବି ଏଇଟା କନକ ନ୍ୟୁଜ୍ ଗାଁକୁ ଯାଇଥିଲା, ନ୍ୟୁଜ୍ର ଆମେ ଇଏ ହେଇଥିଲୁ, ଲେଡ଼ିଜ୍ ବି ବାଇଟ୍ ସବୁ ଦେଇଥିଲେ, ମାନେ ତାଙ୍କର ଅସୁବିଧାଟା କ'ଣ ହେଉଛି ଲେଡ଼ିଜ୍ ବି ସବୁ କହିଥିଲେ, ବାଇଟ୍ ଦେଇଥିଲେ କନକ ନ୍ୟୁଜ୍ରେ।
ଆଜ୍ଞା ନମସ୍କାର, ମୁଁ ହେଲି ସତ୍ୟଜିତ ବେହେରା, ଘର ବନମାଳୀପୁର, ବାଲିପାଟଣା ବ୍ଲକ ଏବଂ ବାଲିପାଟଣା ଥାନା ଅଣ୍ଡରରେ ଯାଉଛି। ସେ ଦୀର୍ଘ
ଆଜି କାହିଁ କମିଶନର ପାଖକୁ ଆପଣ ଆଜି କ'ଣ ପାଇଁ ଆସିଲେ?
ସେଠି ଘର ପାଖରେ ଦୀର୍ଘ 10-12 ବର୍ଷ ହେବ 3 ଜଣ ଚୋରା ମଦ ବେପାର କରୁଛନ୍ତି। ଏବେ ପୁରା ରିସେଣ୍ଟ ନେଇଯାଇଛନ୍ତି, ପୁରା ରୋଡ଼ ଉପରକୁ ନେଇ ଆସିଛନ୍ତି। ତାଙ୍କୁ ବନ୍ଦ ବାନ୍ଦ କରିବାରୁ ଧମକା ଧମକି କରୁଛନ୍ତି। ସେପଟେ ଲୋକ ଗଲାବେଳକୁ ଗାଳି ଗୁଲଜ କରୁଛନ୍ତି। ଲେଡ଼ିଜ୍ମାନଙ୍କୁ ମିସବିହେଭ୍ କରିକି ବୋତଲ ଫୋପଡ଼ା ଫିଙ୍ଗା କରୁଛନ୍ତି। ଲେଡ଼ିଜ୍ ପାଖିବାକୁ ଗଲାବେଳକୁ ସେ ପାଖଉନାହାନ୍ତି, ଏ ମିସବିହେଭ୍ କରୁଛନ୍ତି। ତ ୟା ଦ୍ୱାରା ପାଟିତୁଣ୍ଡ ଭିତରେ ଆମେ ଥାନାକୁ ଯାଇକି ଜଣେଇଥିଲୁ, ଆଇଆଇସିକି ଜଣେଇଥିଲୁ। ଆଇଆଇସି ବୁଝିବେ କହିକି ଆର କିଛି ବି ତଦନ୍ତ କଲେନି ନାହିଁ। ଆମେ ଅପେକ୍ଷା କଲୁ, କିଛି PCR ପଠେଇଲେନି, କିଛି କଲେନି। ତାପରେ ତାଙ୍କର ଜଣେ SC ST case କରିକି ଲେଡ଼ିଜ୍ 2 ଜଣ ଯାଇକି ଥାନାରେ କେସ୍ ଦେଇଥିଲେ ଆମ ନାଁରେ। ସେ କେସ୍ଟାକୁ କିଛି ତଦନ୍ତ ନ କରି, କିଛି ଆମକୁ ନ ଡାକି ନାହାନ୍ତି, କିଛି ପଚାରି ନାହାନ୍ତି, ତଦନ୍ତ ନ କରି ଆମ ନାଁରେ କେସ୍ ରେଜିଷ୍ଟ୍ରି କରିଦେଇଛନ୍ତି 6 ଜଣଙ୍କ ନାଁରେ। ତ ସେଇ ବିଷୟରେ ସେ ପୋଲିସ କିଛି ଶୁଣୁନାହାନ୍ତି। ତ ସେଇ ବିଷୟରେ ରେଡ୍ ହ୍ୟାଣ୍ଡରେ ବି ଏବେ ନଗଦ ଆମେ ଜଣଙ୍କୁ ଧରେଇକି ଦେଇଥିଲୁ, ତାକୁ ଧରିଥିଲେ ତାକୁ। ତ ଏକ୍ସାଇଜ୍ ବାଲାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଥିଲୁ। ସେ ଗଲା ଦିନ 4ଟାରେ, ତା ପରଦିନ ଦିନ 11ଟା 12ଟାରେ ଆସିକି ଘରେ ପହଞ୍ଚିକି ଆମ ଦୁଆର ମୁହଁରେ ବାଣ ଫୁଟେଇକି ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ବାଣ ଫାଣ ଫୁଟେଇକି ମାରିଦେବେ ଧମକେଇକି ଯାଇଛନ୍ତି। ତ ସେଇ ବିଷୟରେ ଆସିଥିଲୁ, ପିସି ସାର୍ଙ୍କୁ ଜଣେଇଲୁ ସବୁ। ଆଉ ଆଇଆଇସି
ବାଲିପାଟଣା ଥାନାକୁ ଯାଉନାହାନ୍ତି?
ଥାନା ଘେରାଉ କରିଥିଲୁ, ତାପରେ ସେ କିଛି ଶୁଣୁନାହାନ୍ତି। ତ ବର୍ତ୍ତମାନ ଆମେ Is ବା ଡାଇରେକ୍ଟ କହୁଛନ୍ତି ଆମେ ଏକାଥରେ ରହିଯାଅ, ନହେଲେ ଆମେ SC ST case କରିବେ କହୁଛନ୍ତି।
କ'ଣ କହୁଛନ୍ତି?
ଏମିତି କରିକି ଧମକିଆ ଧମକି କରୁଛନ୍ତି। ତାପରେ ଏଇଟା ବି ଆମେ ପିସି ସାର୍ଙ୍କୁ ଦେଲୁ। ୟା ପରେ ବି ଆମେ ଗୋଟେ ଦେବୁ, ଏସିପି ସାର୍ଙ୍କୁ ଦେବୁ, ଡିସିପି ସାର୍ଙ୍କୁ ବି ଦେବୁ, କଲେକ୍ଟରଙ୍କୁ ଦେବୁ, MP ମଧ୍ୟ। ଯେଉଁ ଯାଏଁ ଆମେ ଯାଇପାରିବୁ ଆଇନ ବାଟରେ ସେ ପର୍ଯ୍ୟନ୍ତ ଦୂରକୁ ଯିବୁ। କିନ୍ତୁ ମଦ ବେପାର ବନ୍ଦ କରିବା ପର୍ଯ୍ୟନ୍ତ ଆମେ ରହିଲୁ। ଚୋରା ମଦ ଯେମିତି ବନ୍ଦ ହେବ, ସେଠୁ ଝିଅ ବୋହୂ ଶାନ୍ତି ଶୃଙ୍ଖଳା ଯାଇପାରିବେ ସେଠି ଯେମିତି।
ମୁଖ୍ୟମନ୍ତ୍ରୀ କହିଛନ୍ତି ଥାନାକୁ ଯେଉଁମାନେ ଯିବେ ପାଣି ଗ୍ଲାସ
ଆଜ୍ଞା। ଆଜ୍ଞା। କିଛି ଟୋଟାଲ କିଛି ବି ରେସ୍ପନ୍ସିବିଲିଟି ତାଙ୍କର ନାହିଁ ଟୋଟାଲ କିଛି ବି। ସେ କେସ୍ ତ ଶୁଣୁନାହାନ୍ତି, ପାଣି ଗ୍ଲାସ୍ ଦେବେ କ'ଣ, ବସେଇବେ କ'ଣ? କେସ୍ କଥା କହିଲେ ହିଁ, ସେ କଥା କହିଲେ ସେ ତ ନେଉଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ ଅଛି, ପୁରା ପଇସା ନେଉଛନ୍ତି। କାହିଁକିନା ସେ ତାଙ୍କୁ ଯେତେବେଳେ ପାଟିତୁଣ୍ଡ ହେଲା, ସେ ମଦ ବେପାରୀ 3 ଜଣ ଯାକ କହିଛନ୍ତି ଯେ ଆମେ ପୋଲିସକି ପଇସା ଦେଉଛୁ, ଆମର ତୁମେ କ'ଣ କରିବା କଥା କର। ପୁରା ଭାଷାରେ ଗାଳି ଗୁଲଜ କରିକି କହିଛନ୍ତି, ଆମେ ଥାନାରେ ପଇସା ଦେଉଛୁ, ତୁମେ ଆମର କ'ଣ କରିବାର ଅଛି କର। ତ ଥାନା ସେ କଥା ଜଣେଇଲୁ, ଥାନା କିଛି ଆର କିଛି ମାନେ କୌଣସି ତଦାରଖ କରୁନି। ମାନେ ଥାନା ବାଲା ବି ତ ତାଙ୍କ ସପୋର୍ଟରେ ଅଛନ୍ତି। ତ ଥାନା ବାଲା ଶୁଣିବେନି ବୋଲି ମାନେ ବାଧ୍ୟ ହେଇକି ଆମେ ଉପର ଦ୍ୱାରସ୍ଥ ହେଇଛୁ।
ମଦ ମାଫିଆଙ୍କୁ ବିରୋଧ କରିବାରୁ ସେମାନଙ୍କ ନାଁରେ କେସ୍ ପଡ଼ିଲା ଆଉ ଖୋଲମଖୋଲା ତାଙ୍କୁ କୁହାଯାଉଛି କି ଜୀବନରୁ ହଟେଇ ଦେବୁ। ଆଉ ଏଥିପାଇଁ ଯେତେବେଳେ ପୋଲିସ ଯେଉଁ IIC ଅଛନ୍ତି ତାଙ୍କ ସହ ଦେଖା କରିବା ପରେ ଫଳ ଶୂନ। ଆଉ ଏଥିପାଇଁ ଯାହା ଅଞ୍ଚଳ ରହିଛି ମଦୁଆଙ୍କ କବ, ମଦୁଆମାନେ ମଦ ପିଇ ସାରା ଅଞ୍ଚଳକୁ ନିଜ କାବୁରେ ରଖିଛନ୍ତି ଆଉ ଭୟଭୀତ କରି ରଖିଛନ୍ତି। ଦେଖାଯାଉ ଏ ମଦ ମାଫିଆ କେବେ ଧରା ଯିବେ ଆଉ ତାଙ୍କ ଯେଉଁ ଏରିଆ ରହିଛି କେବେ ସେ ମଦ ମାଫିଆ ମୁକ୍ତ ହେବେ, ଆଗକୁ ଦେଖିବାକୁ ମିଳିବ, କେବେ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।